ତୁ ତାହେଲେ ତାକୁ ଖୋଲିବାକୁ ଚେଷ୍ଟା କରିଥିଲୁ। କାହିଁ ଖୋଲୁଥିଲୁ ତୁ? କାହିଁ ଖୋଲୁଥିଲୁ ସେ ଡ୍ରୟର? କାହା ଅନୁପସ୍ଥିତିରେ ତା ଡ୍ରୟର କି ଆଲମିରା ଖୋଲିବା ଉଚିତ ନୁହେଁ। ମୁଁ ତ ଆଜି ଯାଏ ତୋ ବାପାଙ୍କ ଡ୍ରୟର କି ଆଲମିରା ଖୋଲିନି, ତୁ କାହିଁ ଖୋଲୁଥିଲୁ? ତୁ ଏ ରୁମକୁ ଆସିଲୁ କାହିଁକି? ବସତା ସେଇଠି, ଭଙ୍ଗା କାଚ ପଡ଼ିଛି, ଗୋଡ଼ରେ ପଶିଯିବ। ତୋତେ କହିଲି ନା ବସ ବୋଲି। ସ୍ଥିର ହେଇ ସେଠି ବସ। ତୁ ସବୁବେଳେ ମତେ ଦୋଷ ଦଉ ଯେ ମୁଁ ରାକେଶ ସହିତ ତୋ ବାହାଘର କରେଇ ଦେଇନି, କିନ୍ତୁ ତୁ କେବେ ଚିନ୍ତା କରିଛୁ ମୁଁ କାହିଁକି ରାଜି ନଥିଲି? କାରଣ ମୁଁ ବି ଜଣେ ନାରୀ। ମୁଁ ଜାଣେ ଜଣେ ନାରୀକୁ ଆଉ ଜଣେ ନାରୀ ସହିତ ତୁଳନା କଲେ ତାକୁ କେତେ ବାଧେ, କେତେ ଅପମାନ ଲାଗେ, କେତେ କଷ୍ଟ ହୁଏ ତା ମନକୁ। ରାକେଶର ପ୍ରଥମ ସ୍ତ୍ରୀ ବି ରାଜ୍ୟର ଜଣେ ମେଧାବୀ ଛାତ୍ରୀ ଥିଲା। IPS officer ହେବା ସତ୍ତ୍ୱେ ନାଚ, ଗୀତ, ପେଣ୍ଟିଂ ସବୁଥିରେ ତାର ଆଗ୍ରହ ଥିଲା। ସବୁ ପ୍ରକାର ନିଷ୍ଠା ଦେଇ ସେ ତା ନିଜ ବାହାଘର ବଞ୍ଚିବା ପାଇଁ ଚେଷ୍ଟା କରିଥିଲା। ଆମ ସମାଜରେ ବାହାଘରଟି ଭାଙ୍ଗିଗଲେ ଝିଅକୁ ଦୋଷ ଦିଆଯାଏ, ସଂସାର ଭାଙ୍ଗିଗଲେ ଝିଅର ବେଶୀ ନିନ୍ଦା ହୁଏ। ପ୍ରଥମ ପତ୍ନୀକୁ ଛାଡ଼ପତ୍ର ଦେଇଥିବା ପୁଅଟିର ଦ୍ୱିତୀୟ ବାହାଘର ଯେତେ ଶୀଘ୍ର ହେଇଯାଏ, ଆଗ ସ୍ୱାମୀକୁ ଛାଡ଼ପତ୍ର ଦେଇଥିବା ଝିଅଟିର ବାହାଘର ସେତେ ଶୀଘ୍ର ହେଇପାରେନି। ଅଧିକାଂଶ ତ ଆଉ ଥରେ ବାହା ବି ହେଇପାରନ୍ତିନି। ରାକେଶର ପ୍ରଥମ ସ୍ତ୍ରୀ ବି ତା ବାହାଘର ବଞ୍ଚେଇବା ପାଇଁ ଅନେକ ଚେଷ୍ଟା କରିଥିଲା, କିନ୍ତୁ ପାରିଲାନି। ତୁ ବୁଦ୍ଧିମତୀ, ଭଲ ପାଠ ପଢୁଥିଲୁ, କିନ୍ତୁ ତୋତେ ନାଚ ଗୀତ ଆସେନି। ମନେକର ତୁ ରାକେଶକୁ ବାହା ହେଇଥାନ୍ତୁ ଆଉ ସେ ତା ଆଗ ପତ୍ନୀର ନାଚ ଗୀତ ପ୍ରତିଭା କଥା କହି ତତେ ତା ସହିତ ତୁଳନା କରିଥାନ୍ତା, ତାହେଲେ ତତେ କେମିତି ଲାଗିଥାନ୍ତା? ଆଗ ପତ୍ନୀର ଭଲ ଭଲ କଥା କହି ତୋ ପାଖରେ ସେ ଗୁଣ ନଥିବା ଦର୍ଶାଇବାଟାକୁ ତୁ କେମିତି ଗ୍ରହଣ କରିଥାନ୍ତୁ? କହୁନୁ, କହ, ଜବାବ ଦେ ମତେ। ତା ଛଡ଼ା ରାକେଶର ପରିବାର ଆମଠୁ ବହୁତ ଧନୀ, ସେମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ। କେବେ ଯଦି ରାକେଶ ତା ବାପାଙ୍କ ସହିତ ତୋ ବାପାଙ୍କ ତୁଳନା କରିଥାନ୍ତା, ତାହେଲେ ତୁ ସେ ତୁଳନାକୁ ସହିପାରିଥାନ୍ତୁ ତ? ସେଇଥିପାଇଁ ମୁଁ ସେ ବାହାଘର ସେଠି ଚାହିଁନଥିଲି, କାରଣ ଜାଣି ଜାଣି ମୋ ଝିଅ ନ୍ୟୁନ ହଉ ସେ କଥା ମୁଁ ସହିପାରିନଥାନ୍ତି। ତୁ ସବୁବେଳେ କହୁ ଯେ ତୋ ବାପାଙ୍କ ପରି ଜଣେ ସ୍ୱାମୀ ପାଇଛି ବୋଲି ମୁଁ ଭଲରେ ଜୀବନ ବଞ୍ଚିଗଲି। ଆମ ଘର, ଆମ ସଂସାରରେ ମୋର କିଛି ଅବଦାନ ନାହିଁ, ସବୁ ଅବଦାନ ତୋ ବାପାଙ୍କର। ଠିକ, କିନ୍ତୁ ସୁଲଗ୍ନା, ଗୋଟିଏ ଘରେ ପାଖାପାଖି ଶୋଇଥିବା ଦିଟା ମଣିଷଙ୍କ ଭିତରେ ବି ମାଇଲ ମାଇଲର ଦୂରତା ଥାଏ। ସେ ଦୂରତା ଅତିକ୍ରମ କରିବା ଏତେ ସହଜ ନୁହେଁ। ଟିକେ ଗହୀରେଇ ଚିନ୍ତା କଲେ ତୁ ସେ କଥା ବୁଝିପାରିବୁ। ମୁଁ ତୋ ବାପାଙ୍କ ସମ୍ପର୍କରେ ସବୁ କଥା କହିନି। କହିଥିଲେ ହୁଏତ ତୋ ଆଖିରେ ତୋ ବାପାଙ୍କ ଭାବମୂର୍ତ୍ତି ବଦଳି ଯାଇଥାନ୍ତା। କିନ୍ତୁ ତୋ ବାପା ସବୁବେଳେ ମୋତେ ତାଙ୍କ ଆଗ ପତ୍ନୀଙ୍କ ସହିତ ତୁଳନା କରନ୍ତି। ମୁଁ ସବୁ ଶୁଣେ, ଶୁଣି ଭିତରେ ଭିତରେ କାନ୍ଦେ। ତାପରେ ତୋ ମୁହଁକୁ ଚାହିଁ ମୋ ଆଖିର ଲୁହକୁ ମୁଁ ପୋଛି ପକାଏ। ଭାବେ, ଜଣେ ସ୍ତ୍ରୀ ତ ସବୁ ହେଇପାରିବନି, ଏ କଥା ସ୍ୱାମୀମାନେ କାହିଁ ବୁଝନ୍ତି? କିନ୍ତୁ ସୁଲଗ୍ନା, ତୋ ପାଇଁ ଖୁସିର କଥା ଯେ ଚିତ୍ରସେନ ତତେ ଆଉ କାହା ସହ ତୁଳନା କରନ୍ତିନି। କିନ୍ତୁ ତୁ ସବୁବେଳେ ସେଇ ଭୁଲ କରୁ। ଚିତ୍ରସେନକୁ ତୁ ଅନ୍ୟମାନଙ୍କ ସହ ତୁଳନା କରୁ। ସବୁ ମଣିଷର ଗୋଟେ ଅନ୍ଧାରୀ ପାର୍ଶ୍ୱ ଅଛି, ଯେମିତି ଅଛି ଗୋଟେ ଆଲୋକିତ ପାର୍ଶ୍ୱ। ମଣିଷ ନିଜର ଆଲୋକିତ ପାର୍ଶ୍ୱ ସମସ୍ତଙ୍କୁ ଦେଖାଏ, ଅନ୍ଧାରୀ ପାର୍ଶ୍ୱ କାହାକୁ ଦେଖାଏନି। ଆମେ କେହି ବି ଦେଖୁନି, କାରଣ ଆମେ ସମସ୍ତେ ଅନ୍ୟ ଆଗରେ ବଡ଼ ହେଇ ଦିଶିବା ପାଇଁ ଚାହୁଁ, ଛୋଟ ଦିଶିବା ପାଇଁ ନୁହେଁ। ତୁ କହ, ତୋ ବାପା ଯେମିତି ମତେ ତାଙ୍କ ଆଗ ପତ୍ନୀଙ୍କ ସହିତ ତୁଳନା କରନ୍ତି, ମୁଁ ଯଦି ତାଙ୍କୁ ସଂସାରର ଆଉ କୌଣସି ପୁରୁଷ ସହିତ ତୁଳନା କରିଥାନ୍ତି, ତାହେଲେ ରହିଥାନ୍ତା ଆମର ଏ ସଂସାର? ଉଠ, ଉଠ ଏଠୁ, ଚାଲ ମୋ ପାଖରେ ବସିବୁ, ଚାଲ। ଆରେ, ସେଠି ଠିଆ ହେଲୁ କ'ଣ? ଆସୁନୁ, ଆ ବ। ଆରେ, ସେଇଠି ନୁହେଁ, ଏଇଠି ଆ। ମୁଁ ଯେମିତି ତୋ ଆଗରେ ତୋ ବାପାଙ୍କୁ କୌଣସି ଖରାପ କଥା କହିନି, ତୁ ମନେ ରଖ ସୁଲଗ୍ନା, ତୁ ଚିତ୍ରସେନ କଥା କାହାକୁ କହିବୁନି। ଗୋଟେ ପ୍ରତିଜ୍ଞା କର। ଯଦି ତମମାନଙ୍କର ପିଲାଟିଏ ହୁଏ, ସେ ବଡ଼ ହେଲେ ତା ବାପାକୁ ଦେଖିବ, ତା ଆଖିରେ ତା ବାପା କେମିତି ବଡ଼ ହେଇ ଦିଶିବ, ସେ ଦାୟିତ୍ୱ ତୋର, ତୁ ସେ ଦାୟିତ୍ୱ ନେବୁ। ଗୋଟେ କଥା ମନେ ରଖ ସୁଲଗ୍ନା, ବାପା ଆଉ ସ୍ୱାମୀ ଦିଟା ଅଲଗା ଅଲଗା କଥା। ତୁ ଟ୍ରେନ୍ ସାଙ୍ଗରେ ଉଡ଼ାଜାହାଜକୁ ତୁଳନା କଲେ ଭୁଲ କରି ବସିବୁ। ଆଉ ଗୋଟେ କଥା କହିବି, ରଖିବୁ? ମୁଁ ଯେମିତି ମୋ ଛାତି ତଳେ ସବୁ କଥା ଚପେଇ ରଖିଛି, ତୁ ବି ସେମିତି ସବୁ କଥା ତୋ ଭିତରେ ଚପେଇ ରଖିବୁ।
ସେଇଥିରେ ଆନନ୍ଦ, ସେଇଥିରେ ଶାନ୍ତି। କୌଣସି ମଣିଷ ଦୋଷଶୂନ୍ୟ ନୁହେଁ ସୁଲଗ୍ନା। ତୁ ନୁହେଁ, ମୁଁ ନୁହେଁ, ତୋ ବାପା ନୁହନ୍ତି କି ଚିତ୍ରସେନ ବି ନୁହନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଘର ବାନ୍ଧିବା ପାଇଁ ଗୋଟେ ସାଧାରଣ ଗୁଣ ଅଛି, ଯାହାକୁ ନେଇ ସଂସାର ଚଳାଯାଏ। ତୁ ଆଜି ଚିତ୍ରସେନକୁ ଖରାପ ବୋଲି କହୁଛୁ, କାଲି ଯଦି ତୋ ପୁଅ କି ଝିଅ ତାଙ୍କୁ ସଂସାର ସବୁଠୁ ଭଲ ବାପା ବୋଲି କହିବେ, ତୁ କ'ଣ କହିବୁ? ତୋ ପିଲାକୁ ତୁ ମିଥ୍ୟାବାଦୀ ବୋଲି କହିବୁ ନା ନିଜକୁ ଭୁଲ ବୋଲି ଗ୍ରହଣ କରିନେବୁ? ଭଲ ବାପା ଖରାପ ସ୍ୱାମୀ, ଖରାପ ବାପା ଭଲ ସ୍ୱାମୀ, ଜଣେ ମଣିଷ ପାଖରେ ଉଭୟ ସମ୍ଭବ। ମଣିଷ ଭିତରେ ଅନ୍ୟର ଗୋପନ କଥା ଜାଣିବାର ବ୍ୟାଧିତ କୌତୂହଳ ତାକୁ ସ୍ୱାଭାବିକତା ଠାରୁ ଦୂରେଇ ନିଏ। ଗତକାଲି ବିଷୟରେ ଜାଣିବାର ଆଗ୍ରହ ତାକୁ ସନ୍ଦେହୀ କରିଦିଏ। ଭବିଷ୍ୟତ ସମ୍ପର୍କରେ ଜାଣିବାର ଆଗ୍ରହ ତାକୁ ଭୟାଳୁ କରିଦିଏ। ଏ ଦିଟା ଯାକ ଅବସ୍ଥା ତାର କିଛି ଉପକାର କରନ୍ତୁ ବା ନ କରନ୍ତୁ, ତା ଭିତରୁ ସ୍ୱାଭାବିକତାକୁ ଅପହରଣ କରିନେଇ ତାର ଅପକାର ହିଁ କରନ୍ତି। ଜଣକ ପାଖରେ ଯାହା ନାହିଁ ତାକୁ ବାରମ୍ବାର ସେଟା ମନେ ପକେଇଦେବା ଅପେକ୍ଷା ତା ପାଖରେ ଯାହା ଅଛି ତାକୁ ଭଲ ପାଇବା ଶିଖ। ହୁଏତ ତା ପାଖରେ ଯାହା ଅଛି ସେଟା ଅନ୍ୟ ପାଖରେ ନଥିବ। ପରିଚିତ ପାଖରେ ସବୁ ଖରାପ ଦେଖିବା ଆଉ ଅପରିଚିତ ପାଖରେ ସବୁ ଭଲର କଳ୍ପନା କରିବା ମଣିଷର ଗୋଟେ ବଡ଼ ଦୁର୍ବଳତା। ଗୋଟେ କଥା ମନେ ରଖ ସୁଲଗ୍ନା, ପ୍ରତିଟି ମଣିଷ ଗୋଟେ ଗୋଟେ ଚିତ୍ର ପ୍ରତିମା। ଯେମିତି ଦଶହରାର ଦୁର୍ଗା ମେଢ଼, ଉପରୁ ଦେଖିଲେ ସୁନେଲି ଜରିମୁଣା ଶାଢ଼ୀ, ରଙ୍ଗ ମଖା ଉଜ୍ଜଳ ଚେହେରା, ପଛରୁ ଦେଖିଲେ କାଦୁଅ ନଡ଼ାର ସୁତେଇ ବନ୍ଧା ଛାଞ୍ଚ। ଚିତ୍ର ପ୍ରତିମା ପରି ଦିଶୁଥିବା ମଣିଷ ବି ଠିକ୍ ସେମିତି, ଉପରଟା ଖୁବ୍ ସୁନ୍ଦର, ଭିତରଟା ଚିରି ଦେଖିଲେ ନାରକାୟ।